ବିଧାୟକଙ୍କୁ ବିଜୟର ମୁକୁଟ ପିନ୍ଧାଇବା ପାଇଁ ପ୍ରଚାର ମଇଦାନରେ ରତିକାନ୍ତ। ବିଷ୍ଣୁବ୍ରତ ରାଉତରାୟଙ୍କୁ ଦ୍ୱିତୀୟ ଥର ବିଧାୟକ ଓ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ବିଜେଡି ଦଳର କର୍ମୀ ଓ ସମର୍ଥକମାନେ ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ କରିଦେଇଛନ୍ତି। ନିଜର ପ୍ରିୟ ନେତା କେମିତି ଏଥର ନିର୍ବାଚନ ବୈତରଣୀ ପାରି ହେବେ ଏବଂ ରେକର୍ଡ ସୃଷ୍ଟି କରି ବିରୋଧୀଙ୍କୁ ଚକମା ଦେଇ ବିଜୟୀ ହୋଇପାରିବେ, ସେଥିପାଇଁ ଦଳର କର୍ମୀ ଓ ସମର୍ଥକ ରାତି ଦିନ ଏକ କରିଦେଇଥିବା ଦେଖିବାକୁ ମିଳୁଛି। ଏହି କ୍ରମରେ ଦେଖିବାକୁ ମିଳୁଛି, ଜଣେ ବିଜେଡି ଦଳର ଦୃଢ ସମର୍ଥକ ଏବଂ ଦକ୍ଷ ସଂଗଠକ ନିଜ ଅଞ୍ଚଳର କିଛି ପିଲାମାନଙ୍କୁ ନେଇ ନବୀନ ବାବୁଙ୍କ ବିକାଶ ଓ ବିଧାୟକ ବିଷ୍ଣୁବ୍ରତଙ୍କ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ପାଇଁ ଥିବା ଭଲ ପାଇବା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇ ନିଜ ଦଳ ବିଜେଡି ସପକ୍ଷରେ ଜନମତ ଆଣିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନାୟକାଣୀଡିହି ପଞ୍ଚାୟତରେ ରତିକାନ୍ତ ପ୍ରଧାନ ପିଣ୍ଟୁ ଅନ୍ୟ ଦଳର କର୍ମୀମାନଙ୍କୁ ଆଣି ବିଜେଡିରେ ମିଶାଇ ପଞ୍ଚାୟତରେ ସଂଗଠନକୁ ସୁଦୃଢ କରିବାରେ ଲାଗିଛନ୍ତି ରତିକାନ୍ତ ପ୍ରଧାନ। କିଛି ମାସ ତଳେ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡି ଦଳରେ ମିଶିଥିଲେ ରତିକାନ୍ତ ପ୍ରଧାନ। ଚଳିତ ନିର୍ବାଚନ ରଣାଙ୍ଗନରେ ବାସୁଦେବପୁରରେ ଦ୍ୱିତୀୟ ଥର ପାଇଁ ବିଷ୍ଣୁବ୍ରତ ରାଉତରାୟ ବିଧାୟକ ହେବେ ବୋଲି କହିଛନ୍ତି ବିଧାୟକଙ୍କ ସମର୍ଥକ ରତିକାନ୍ତ। ପଞ୍ଚାୟତର ସମସ୍ତ ବରିଷ୍ଠ ଓ ଯୁବ ନେତୃତ୍ୱଙ୍କ ସହ ମିଳିମିଶି କାମ କରୁଛୁ। ଆମ ଅଞ୍ଚଳରୁ ଅଧିକରୁ ଅଧିକ ଭୋଟ ବିଷ୍ଣୁବ୍ରତ ରାଉତରାୟ ପାଇବେ ବୋଲି କହିଛନ୍ତି ରତିକାନ୍ତ। ବିରୋଧୀ ଦଳ ଯେତେ ଅପପ୍ରଚାର କଲେ ବି ପୁଣି ଥରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କୁ ବିଜୟର ମୁକୁଟ ପିନ୍ଧାଇ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣମାନଙ୍କ ସେବା କରିବା ପାଇଁ ସୁଯୋଗ ଦେବେ ବୋଲି କହିଛନ୍ତି ରତିକାନ୍ତ। ପଞ୍ଚାୟତର ନେତୃତ୍ୱମାନଙ୍କ ମଧ୍ୟରେ କମଳାକାନ୍ତ ସାହୁ, ଆଦ୍ୟତ ମହାପାତ୍ର, ଧର୍ମେନ୍ଦ୍ର ପଲାଇ, ମୁରଲୀଧର ପାଣ୍ଡବ, ରମେଶ ମହାଳିକ ଅନ୍ୟ ନେତୃତ୍ୱଙ୍କ ସହ ରତିକାନ୍ତ ମିଳିମିଶି ପ୍ରଚାର କାର୍ଯ୍ୟ ଜୋରସୋରରେ କରାଯାଉଛି ବୋଲି କହିଛନ୍ତି ରତିକାନ୍ତ ପ୍ରଧାନ ପିଣ୍ଟୁ। ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।